ଆରମ୍ଭ ହେଲା ଇସ୍ରାଏଲ ଓ ଇରାନ ସିଧାସଳଖ ଯୁଦ୍ଧ। ଇସ୍ରାଏଲ ଉପରେ ଇରାନର ଘନ ଘନ ମିସାଇଲ ଆକ୍ରମଣ। ଶତାଧିକ ବାଲିଷ୍ଟିକ୍ ମିସାଇଲ ନିକ୍ଷେପ। ବାଜି ଉଠିଲା ସାଇରନ୍। ସୁରକ୍ଷିତ ବମ୍ ସେଣ୍ଟରକୁ ଯିବାକୁ ନିର୍ଦ୍ଦେଶ। ରାଷ୍ଟ୍ରୀୟ ସୁରକ୍ଷା ଟିମ୍ ସହ କଥା ହେଲେ ଆମେରିକା ରାଷ୍ଟ୍ରପତି। ଆଜିଠୁ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଏକାମ୍ର ନଗରୀରେ ଶୁଭାରମ୍ଭ କରିବେ ନବୀନ ପଟ୍ଟନାୟକ। ଚାଲି ଚାଲି ଲୋକଙ୍କ ସହ କରିବେ ଆଲୋଚନା। ନେତାଜୀ ପଡ଼ିଆରେ ଦେବେ ଉଦ୍ବୋଧନ। ଦୁଇଟି ପର୍ଯ୍ୟାୟରେ ସାରା ରାଜ୍ୟରେ 15 ଦିନ ହେବ ପଦଯାତ୍ରା। ଭଦ୍ରକକୁ ଫେରୁଛି ଶାନ୍ତି। 4 ଦିନ ପରେ ସ୍ୱାଭାବିକ ହେଲା ଇଣ୍ଟରନେଟ୍ ସେବା। ମଧ୍ୟରାତ୍ରିରୁ ଇଣ୍ଟରନେଟ୍ ପାଇଲେ ଲୋକେ। ଏବେ ବି କିଛି ସ୍ଥାନରେ ଲାଗି ରହିଛି ଚାପା ଉତ୍ତେଜନା। ଦୁଇଟି ରାପିଡ୍ ଆକ୍ସନ ଫୋର୍ସ ମୁତୟନ। ଘନ ଘନ ହେଉଛି ଫ୍ଲାଗ ମାର୍ଚ୍ଚ। ସ୍ୱାଭାବିକ ସ୍ଥିତି ଫେରିବାକୁ ଆଉ ଦିନେ ଦୁଇ ଦିନ। ଶରତରେ ଗ୍ରୀଷ୍ମ ତାତି। ଗରମ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଉପକୂଳ ଓ ଓଡ଼ିଶା। ସପ୍ତାହେ ପର୍ଯ୍ୟନ୍ତ ନାହିଁ ନିସ୍ତାର। ଆହୁରି 2ରୁ 3 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ଅପରାହ୍ନରେ କିଛି ଜିଲ୍ଲାରେ ବଜ୍ରପାତ ସହ ବର୍ଷା ସମ୍ଭାବନା। 5 ତାରିଖରୁ ବଢ଼ିପାରେ ପରିମାଣ। ଆଜି ମହାଳୟା ଅପରପକ୍ଷର ଶେଷ ଦିନ। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡ ଦାନ କରୁଛନ୍ତି ଶ୍ରଦ୍ଧାଳୁ। ପୁରୀ ଓ ଭୁବନେଶ୍ୱର ବିନ୍ଦୁସାଗର କୂଳରେ ଭିଡ଼। ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ। 5ଟାରୁ ଚାଲିଛି ସାଧାରଣ ଦର୍ଶନ। ଆଜି ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ। ଅହିଂସାର ପୂଜାରୀଙ୍କୁ ମନେ ପକାଉଛନ୍ତି ସାରା ଦେଶ। ଅକ୍ଟୋବର 2ରେ ଜନ୍ମଗ୍ରହଣ କରିଥିଲେ ବାପୁ। ଇଂରେଜଙ୍କ ବିରୁଦ୍ଧରେ ଲଢ଼ି ଆଣିଥିଲେ ସ୍ୱାଧୀନତା। ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ବି କରାଯାଉଛି ପାଳନ।